ନମ ଶିବାୟ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଜନ୍ମକୁଣ୍ଡଳୀର ସପ୍ତମ ଭାବରେ କୌଣସି ପାପଗ୍ରହ ଅବସ୍ଥାନ କରିଥାନ୍ତି ବା ନୀଚ ଗ୍ରହଙ୍କ ଦୃଷ୍ଟିରେ ଆପଣଙ୍କ ଜନ୍ମଜାତକର ସପ୍ତମାଧିପ ଗ୍ରହ ଦୃଷ୍ଟିଗୋଚର ହେଉଥାନ୍ତି ବା ଆପଣଙ୍କ ଜନ୍ମଜାତକର ସପ୍ତମାଧିପ ବା ସପ୍ତମ ଭାବର ଗ୍ରହ ପାପଗ୍ରହ ସହ ଏକତ୍ର ଅବସ୍ଥାନ କରିଥାନ୍ତି, ତେବେ ଆପଣ ନିଜ ବିବାହ ଜୀବନରେ ସଦାସର୍ବଦା ଅଶାନ୍ତି ଭୋଗ କରନ୍ତି, ଦୁଃଖ ଭୋଗ କରନ୍ତି, କଷ୍ଟ ଭୋଗ କରନ୍ତି ଏବଂ ଉଭୟ ଉଭୟଙ୍କୁ ନେଇ ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖ ଭୋଗ କରିବାରେ ପ୍ରାୟତଃ କମି ଦେଖାଯାଇଥାଏ। ଯଦି ଆପଣ ନିଜ ବିବାହ ଜୀବନରେ ଅଶାନ୍ତି ଭୋଗ କରୁଥାନ୍ତି, ତେବେ ନିଜର ଜନ୍ମଜାତକ ବିଚାର କରି ତାର ପ୍ରତିକାର କରିବାର ଆବଶ୍ୟକତା ରହିଛି।